କୁହାଯାଏ ଜିନ୍ଦଗି ଏକ ପହେଲି। କାହା ଜୀବନ ସାଙ୍ଗସାଥି ବନ୍ଧୁ ପରିଜନରେ ଭରି ଯାଇଥାଏ ତ ଆଉ କାହା ଜୀବନ ନମିତାଙ୍କ ଜୀବନ ଭଳି ପାଲଟି ଯାଇଥାଏ ଏକଦମ ନିସଙ୍ଗ ନିର୍ଜନ ମରୁବାଲି ମଶାଣି ଭୂଇଁ। ତେବେ ସବୁ ଦୁଃଖ ପରେ ବି ପୁଣି ଥରେ ଖୁସି ସାଉଁଟିବାକୁ ଚାହୁଁଥିବା, ପୁଣି ଥରେ ନୂଆ କରି ଜୀବନ ଜିଇଁବାକୁ ଚାହୁଁଥିବା ନମିତା କିନ୍ତୁ ହାରି ଯାଇଥିଲେ, ଶେଷରେ ଫସି ଯାଇଥିଲେ ନିଜ ଲୋକମାନଙ୍କର ସମ୍ପର୍କର ଚକ୍ରବ୍ୟୁହରେ। ଏଥର ଦଫାରେ ସମ୍ପର୍କ ଫିକା, ପ୍ରେମ ମହଙ୍ଗା।
ହଁ ସାର୍, ମୁଁ ସବୁଦିନ ସକାଳୁ କାମ କରିବାକୁ ଆସେ ଆଉ କାମ କରିଦେଇ ଚାଲିଯାଏ। ଆଜି ସକାଳୁ ବି ଆସିଥିଲି, ହେଲେ ଦେଖିଲା ବେଳକୁ ମାଆଙ୍କୁ କିଏ ମାରିଦେଇଛି।
ନମିତାଙ୍କ ସ୍ୱାମୀ, ପୁଅ, ଝିଅ ଏମାନେ ସବୁ କେଉଁଠି ରୁହନ୍ତି?
ସାର୍, ବାବୁଙ୍କ ନାଁ ସୁରଜ ଭୌମିକ। ସେ ତ ମାଆଙ୍କ ସହ 6 ମାସ ହେଲା ରହୁନାହାନ୍ତି। ଆଉ ମାଆଙ୍କର ଗୋଟିଏ ଝିଅ, ତାଙ୍କ ନାଁ ଜିତା। ସେ ତ ମାଆଙ୍କ ଇଚ୍ଛା ବିରୁଦ୍ଧରେ ବାହା ହୋଇ ଚାଲିଗଲେ।
କାହାକୁ ବାହା ହେଇଥିଲେ?
ଦୀପକ ବାବୁ। ସେ ଜିତା ଦିଦିଙ୍କୁ ଗୀତ ଶିଖଉଥିଲେ।
ସେମାନେ ଏବେ କେଉଁଠି ରହୁଛନ୍ତି?
ସେ କଥା ତ କହିପାରିବିନି, ତାଙ୍କୁ ଫୋନ୍ କରିଥିଲି, ସୁଇଚ୍ ଅଫ୍ କହୁଛି।
ସାର୍, ଘରର ଲକର ଭଙ୍ଗା ହେଇନି, କିଛି ସୁନା ଗହଣା ଟଙ୍କା କିଛି ବି ଚୋରି ହେଇନି, କିନ୍ତୁ ସାର୍ ମୋବାଇଲଟା ମିଳୁନି।
ନମିତା ମୋବାଇଲ ୟୁଜ୍ କରୁଥିଲେ?
ହଁ ସାର୍, ତାଙ୍କ ନମ୍ବର ବି ସୁଇଚ୍ ଅଫ୍ କହୁଛି।
ଆଚ୍ଛା ଠିକ୍ ଅଛି, ସେମାନଙ୍କ ନମ୍ବର ଆମକୁ ଦିଅ।
ସାର୍, ନମିତା ଆଉ ତା ଝିଅ ଜିତାର ଫୋନ୍ ନମ୍ବର ସୁଇଚ୍ ଅଫ୍ ଦେଖାଉଛି। ନମିତା ତା ସ୍ୱାମୀ ଫୋନ୍ ରିଙ୍ଗ ହେଉଛି, ସେ ରିସିଭ୍ କରୁନି।
ଏ ତିନି ଜଣଙ୍କର କଲ୍ ଡିଟେଲ୍ସ ବାହାର କର। ଏ ତିନି ଜଣଙ୍କର କାହାର କାହା ସହିତ ପଡ଼ୁନି, ଏମାନଙ୍କର ଡିଟେଲ୍ସ, ପଡ଼ୋଶୀଙ୍କ ବୟାନ ନିଅ। ହଁ, ସେ କାମବାଲା ସତ କହୁଛି ନା ମିଛ କହୁଛି ତାକୁ କ୍ରସ୍ ଚେକ୍ କରିବାକୁ ପଡ଼ିବ।
Yes sir.
Namita ଏମିତି କିଛି ଧୋକାର ଶିକାର ହେଇଥିଲା ଯାହାକି ତାକୁ ଟାଣି ନେଇଥିଲା ମୃତ୍ୟୁ ମୁଖକୁ। ନମିତାର ଅତୀତ ବର୍ତ୍ତମାନ ଉଭୟ ଥିଲା ଏମିତି ଏକ ଗୋଲକ ଧନ୍ଦା ଯାହାର ପ୍ରତ୍ୟେକ ଫର୍ଦ୍ଦରେ ଲୁଚି ରହିଥିଲା କିଛି ନା କିଛି ରହସ୍ୟ। ପୁରା ଦମରେ ଇନଭେଷ୍ଟିଗେସନ ଜୋରଦାର କରିଥିଲା ପୋଲିସ ଟିମ୍, ଆଉ ଏକ ନୂଆ ରହସ୍ୟ ଆସିଥିଲା ସାମ୍ନାକୁ।
ସାର୍, ମୁଁ କାଲି ତାଙ୍କ ଝିଅ ଜିତାକୁ ଘରୁ ବାହାରିଥିବାର ଦେଖିଥିଲି।
ସେ ଅଟୋର ନମ୍ବର ବା ଆଉ କିଛି ମନେ ଅଛି?
ନା ସାର୍, ମୁଁ ଦୂରରୁ ଆସୁଥିଲି, ମୁଁ ଆସିଲା ବେଳକୁ ସେମାନେ ପଳେଇଲେଣି।
ଆଚ୍ଛା ଠିକ୍ ଅଛି।
ସାର୍, ନମିତାର ହଜବେଣ୍ଡ ଫୋନ୍ ରିସିଭ୍ କରୁନାହାନ୍ତି, ତାଙ୍କ ନମ୍ବରକୁ ମୁଁ ଗୋଟେ ମେସେଜ୍ କରିଦେଇଛି।
ଜିତା ଅଚାନକ ଘରୁ ପଳେଇବା ଆଉ ତା ଫୋନ୍ ସୁଇଚ୍ ଅଫ୍ ହେଇଯିବା ବହୁତ ରହସ୍ୟମୟ ଲାଗୁଛି। ତମେ ଗୋଟେ କାମ କର, ସେ ପଡ଼ୋଶୀଙ୍କ କହିବା ଅନୁସାରେ ସେ ଅଟୋବାଲାର ଗୋଟେ ସ୍କେଚ୍ ତିଆରି କର। ହୁଏତ ସେ ଅଟୋବାଲା ଆମକୁ ଅନେକ କିଛି ଇନଫର୍ମେସନ୍ ଦେଇପାରେ।
ସାର୍, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି ସାର୍। ସାର୍, ନମିତାକୁ ତଣ୍ଟି ଚିପି ହତ୍ୟା କଲା ପରେ ତାର ବେକ କାଟି ଦିଆଯାଇଛି।
କଲ୍ ରେକର୍ଡ଼ ଅନୁସାରେ ଜିତା କାଲି ତା ବାପା ସୁରଜ ସହିତ କଥା ହେଇଥିଲା। ତେବେ ମର୍ଡ଼ର ସମୟରେ ମୋବାଇଲ ଲୋକେସନ୍ ନମିତା ଘରେ ହିଁ ଦେଖାଉଛି।
ସାର୍, ତେବେ କ'ଣ ଜିତା ମର୍ଡ଼ର କରିଛି? ତା ଛଡ଼ା ଜିତାର ହଜବେଣ୍ଡର ମର୍ଡ଼ର ସହିତ କିଛି ଲିଙ୍କ ନାହିଁ ତ?
ଏକ୍ଜାକ୍ଟଲି, ସେ କାମବାଲା ଦେଇଥିବା ନମ୍ବରରେ କଣ୍ଟାକ୍ଟ କର। ଇଏ ସୁରଜ ଆଉ ଜିତାର ହଜବେଣ୍ଡ ଦୀପକ ଘରର ଆଡ୍ରେସ୍ କଲେକ୍ଟ କର।
ସାର୍।
କିଏ? କବାଟ ଖୋଲା ଅଛି। ସାର୍ ନମସ୍କାର ସାର୍।
ଜିତା କେଉଁଠି ଅଛି?
ଜିତା ସାର୍, ଜିତାକୁ ମୁଁ ଥରେ ଦୁଇଥର ଫୋନ୍ କରିଥିଲି, ହେଲେ ସାର୍ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। କିନ୍ତୁ ସାର୍ ଆପଣ ମୋତେ ଜିତା କଥା କାହିଁ ପଚାରୁଛନ୍ତି? ତାର କିଛି ହେଇଛି କି?
ନାଇଁ, ତାର ନୁହେଁ, ତା ମାଆକୁ ମର୍ଡ଼ର କରାହେଇଛି। ଆଉ ଆମେ ସନ୍ଦେହ କରୁଛୁ ଜିତା ତା ମାଆକୁ ମର୍ଡ଼ର କରି ଫେରାର ହେଇଯାଇଛି।
ନାଇଁ ସାର୍, ଜିତା ଏମିତି କରିପାରିବନି।
ତାହେଲେ ତା ଫୋନ୍ କାହିଁକି ସୁଇଚ୍ ଅଫ୍ ଅଛି? ଯେଉଁ ଝିଅ ଏତେ ଦିନ ହେଲା ତାଙ୍କ ଘରକୁ ଯାଉନଥିଲା, ସେ କାଲି କାହିଁକି ଯାଇଥିଲା?
ସାର୍, ତା ମା କଥା ତାର ମନେ ପଡ଼ିଥିବ, ସେଇଥିପାଇଁ ସାର୍ ପଳେଇଥିବ। ସାର୍, ଏସବୁ ସଂଯୋଗ ବଶତଃ ସାର୍।
ସଂଯୋଗ ନୁହେଁ, ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର? କି ଷଡ଼ଯନ୍ତ୍ର ସାର୍?
ଜିତା ଭଳି ଗୋଟେ ରିଚ୍ ଫ୍ୟାମିଲିର ଝିଅ ତମକୁ କେମିତି ବାହା ହେଲା?
ସାର୍, ମୁଁ ତାଙ୍କ ଘରକୁ ସଙ୍ଗୀତ ଶିଖିବାକୁ ଯାଉଥିଲି, ଆଉ ସେଇଥିପାଇଁ ସଙ୍ଗୀତ ଶିଖିବା ଭିତରେ ତା ମୋ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେଖ ଜିତା, ବହୁତ ଦିନ ଆମେ ହାରମୋନିୟମରେ ପ୍ରାକ୍ଟିସ୍ କଲେ, ଆଜି ଟିକେ ଅଲଗା ପ୍ରକାର କରିବା, ତାଳରେ ପ୍ରାକ୍ଟିସ୍ କରିବା। ମୋ ସହିତ ମିଶିକି କୁହ।
ଧେଇ,
ଓହୋ ନମିତା, ମୁଁ କହିଲି ନା ତମ ସହିତ ମୋର କିଛି କଥା ହବାର ନାହିଁ। Please leave me alone.
ତମର ଯଦି ଫାଇଲ ନ ମିଳିଲା ଏଥିରେ ମୋର ଦୋଷ କ'ଣ?
ଓହୋ, ତମକୁ କହିଲି ନା ତମ ସହିତ ମୋର ଟିକେ ବି କଥା ହବାର ନାହିଁ। ଯାଅ ଭିତରକୁ ଯା କହୁଛି।
ଠିକ ଅଛି, ତମର ଯାହା ଇଚ୍ଛା ସେଇଆ କର।
ସାର୍, ଜିତାର ମା ବାପାଙ୍କ ଭିତରେ ଦୂରତା ବଢ଼ିଯାଇଥିଲା ସାର୍, କିନ୍ତୁ ସାର୍ ଜିତା ଆଉ ମୁଁ ଆମେ ବହୁତ କ୍ଲୋଜ୍ ହେଇଯାଇଥିଲୁ ସାର୍। ଏଇ 6 ମାସ ପୂର୍ବରୁ ଜିତାର ବାପା ତା ମାଆଙ୍କୁ ଡିଭୋର୍ସ ଦେଇ ବାହାରେ ରହୁଥିଲେ, କିନ୍ତୁ ସାର୍ ଜିତାର ମା ଆମ ଆଫେୟାର୍ସ ବିଷୟରେ ସବୁ ଜାଣିସାରିଥିଲେ।
ଜିତା, ଜିତା, କଣ ଚାଲିଛି ଏଠି? ଏ ବାହାର! ଆଜି ପରଠୁ ଯଦି ମୁଁ ତତେ ଥରେ ବି ମୋ ଝିଅର ଆଖପାଖରେ ବି ଦେଖେ, ସେଦିନ ଚିହ୍ନିବୁ ମୁଁ କିଏ, ବୁଝିଲୁ? ଠିଆ ହେଇଛୁ କଣ? ଏଇ ମୁହୂର୍ତ୍ତରେ ଏଠୁ ବାହାର ଯା, ନମକ ହରାମ।
ଷ୍ଟପ୍ ଇଟ୍ ମାମା। ଆଉ କେବେ ବି ତମେ ଦୀପକକୁ କିଛି ବି କହିବନି, ନହେଲେ କିଛି ଭଲ ହବନି ମାମା।
ଜିତା,
ମୁଁ ତାଙ୍କୁ ବହୁତ ଭଲ ପାଏ।
ସାର୍, ଜିତା ଆଉ ମୁଁ ତାଙ୍କ ମାଆଙ୍କୁ ବୁଝିବାକୁ ବହୁତ ଚେଷ୍ଟା କଲୁ, ହେଲେ ସାର୍ ସେ ଆମ କଥା ଜମା ଶୁଣିଲେନି।
ସେଥିପାଇଁ ତମେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶି ମର୍ଡର କରିନ ତ?
ନାଇଁ ସାର୍, ଆପଣ ଅଯଥାରେ ଆମ ଉପରେ ଡାଉଟ୍ କରୁଛନ୍ତି, କିନ୍ତୁ ସାର୍ ଏସବୁ କାଣ୍ଡ ମୋ ଶ୍ୱଶୁରଙ୍କର ହେଇଥିବ।
ଆଚ୍ଛା, ତମେ ଏତେ ନିଶ୍ଚିତରେ କେମିତି କହିପାରୁଛ ଯେ ଏଇ କାମ ତମ ଶ୍ୱଶୁର କରିଥିବେ ବୋଲି?
ସାର୍, ସେ ଭାରି ଧୂର୍ତ୍ତ ଲୋକ, ପତ୍ନୀର ଭରଣ ପୋଷଣ ଟଙ୍କା ନ ଦେବା ପାଇଁ ସେ କିଛି ବି କରିପାରନ୍ତି।
ଆଚ୍ଛା ଆଚ୍ଛା, ତମେ 3 ଜଣ ମିଶି ଏ ଷଡ଼ଯନ୍ତ୍ର କରିନ ତ?
ସାର୍, ଜିତାର ମ୍ୟାରେଜ୍ ପରଠୁ ମୁଁ ତାଙ୍କ ମୁହଁ ବି ଚାହିଁନି।
ଠିକ୍ ଅଛି, ତମ ଶ୍ୱଶୁର ବି କେଉଁଠି ରହୁଛନ୍ତି?
ଗୀତ ମାଷ୍ଟରରୁ ପ୍ରଥମେ ଜିତାର ପ୍ରେମିକ ଓ ପରେ ସ୍ୱାମୀ ପାଲଟିଥିବା ଦୀପକ ଥିଲା ପୋଲିସର ଟାର୍ଗେଟରେ। ତେବେ ଦୀପକକୁ ଜେରା କରିବାରୁ ସେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲା। ତେବେ ଦୀପକର ବୟାନ ପରେ ଆଉ ଏକ ନୂଆ ଚରିତ୍ର ଆସିଥିଲା ସାମ୍ନାକୁ, ନମିତାଙ୍କ ସ୍ୱାମୀ ସୁରଜ। ନମିତାଙ୍କୁ ହତ୍ୟା କରିବା ପାଇଁ ସୁରଜଙ୍କ ପାଖରେ ଅନେକ କାରଣ ଥିଲା। ତେବେ କ'ଣ ସୁରଜ ହିଁ ଥିଲେ ନମିତାଙ୍କ ହତ୍ୟାକାରୀ ନା ଆଉ କେହି? ଖଳନାୟକ ଥିଲା ପରଦା ଆଢୁଆଳରେ।
ସରି ସାର୍, ସେ ନମ୍ବରଟା ମୋ ପାଖେ ସବୁବେଳେ ନଥାଏ, ସେଇଥିପାଇଁ ଆପଣ ଫୋନ୍ କରିଥିଲେ ବୋଲି ମୁଁ ଜାଣିପାରିନଥିଲି। ତେବେ କ'ଣ ହେଇଛି ସାର୍?
ଆପଣଙ୍କ ୱାଇଫ୍କୁ ମର୍ଡର କରାହେଇଛି।
ଓ ମାଇ ଗଡ୍, ଏସବୁ କେମିତି ହେଲା?
ଆପଣଙ୍କର ତାଙ୍କ ସହ ବିବାଦ ଆଉ ଡିଭୋର୍ସ କଥା ସମସ୍ତେ ଜାଣନ୍ତି।
ଆମେ କେହି କାହା ସହିତ ପରଫେକ୍ଟ ନଥିଲୁ, ସେଥିପାଇଁ ଆଡ଼ଜଷ୍ଟ କରିପାରୁନଥିଲୁ।
ଘରେ ଯଦି ଅଫିସ କାମ କରିବାର ଥିଲା ତାହେଲେ ଘରୁ କାହିଁ ଆସୁଥିଲ? ଅଫିସରେ ରହିଗଲନି।
ଅଫିସରେ କାମ କରିଥିଲେ ତମେ ମୋତେ କେଉଁ କାମ କରେଇ ଦେଇଥାନ୍ତ କି? ବାରମ୍ବାର ଟେଲିଫୋନ୍ କରି ପରା ମୋତେ ଡିଷ୍ଟର୍ବ କରିଥାନ୍ତ, ଗୋଇନ୍ଦାଗିରି କରିଥାନ୍ତ ମୋ ଉପରେ ତମେ।
ତାହେଲେ ତମେ ମୋତେ କ'ଣ ପାଇଁ ନେଗ୍ଲେକ୍ଟ କରୁଛ? ଜାଣି ଶୁଣି ମୋ ଠାରୁ କାହିଁକି ଦୂରେଇ ରହୁଛ? କ'ଣ ପାଇଁ? କୋଉ ଝିଅ ପାଇଁ ନା?
ନମିତା, ନମିତା, ଏ କ'ଣ? ଏ କ୍ରେଡିଟ୍ କାର୍ଡ଼ର ଏତେ ଗୁଡ଼ାଏ ବିଲ୍?
କାଇଁ, ତମେ କ'ଣ ଏତେ ରୋଜଗାର କରୁନ ଯେ ମୋ ଖର୍ଚ୍ଚ ଉଠେଇ ପାରିବ?
ମୁଁ ତମ ଖର୍ଚ୍ଚ ଉଠେଇ ପାରିବି ନମିତା, କିନ୍ତୁ ତମ ଆଟିଚ୍ୟୁଡ଼କୁ ମୁଁ କଦାପି ସହିପାରିବିନି।
ମୁଁ ଯେମିତି ଥିଲି ସେମିତି ରହିବି। ଏତେ ବର୍ଷ ଭିତରେ ତମେ କ'ଣ ଏତିକି ବୁଝିପାରିଲନି?
ହଁ, ତମ ସହିତ କଥାବାର୍ତ୍ତା ହେବା ହିଁ ବେକାର।
ଆପଣ କହିଲେ ଯେ ସେ ଆପଣଙ୍କୁ ସନ୍ଦେହ କରୁଥିଲେ, ସତରେ କ'ଣ ସେମିତି କିଛି?
ନା ନା, ମୋର ନୁହେଁ, ବରଂ ତାର ହିଁ। ଲିଭ୍ ଇଟ୍, ଛାଡ଼ନ୍ତୁ ସେ କଥା।
ନାଇଁ ନାଇଁ, କହିଦିଅନ୍ତୁ, ଏବେ ଆପଣଙ୍କ ରାସ୍ତା ଏକଦମ କ୍ଲିଅର, ଆପଣଙ୍କୁ ସନ୍ଦେହ କରିବାକୁ କେହି ନାହିଁ।
ତାମାନେ ଆପଣ କହୁଛନ୍ତି ମୁଁ ନମିତାକୁ ମର୍ଡ଼ର କରିଛି?
ହେଇପାରେ, କାହିଁକିନା ସେ ଆପଣଙ୍କୁ ଭରଣ ପୋଷଣ ଟଙ୍କା ମାଗୁଥିଲେ।
ନୋ ନୋ ସାର୍, ବେଟର ହେବ ଆପଣ ମୋ ଆଡ଼ଭୋକେଟଙ୍କ ସହିତ କଥା ହୁଅନ୍ତୁ।
ଛାଡ଼ନ୍ତୁ ସ୍ତ୍ରୀ କଥା ଛାଡ଼ନ୍ତୁ, ଏବେ ଆପଣଙ୍କ ଝିଅ ଜିତା କଥା କୁହନ୍ତୁ।
ପ୍ରଥମେ ସେ ନମିତାକୁ ପସନ୍ଦ କରୁଥିଲା, ହେଲେ ପରେ ବୁଝିପାରିଥିଲା ନମିତା କାହାର ନୁହେଁ। ସତ କହୁଛି ସାର୍, ମ୍ୟାରେଜ୍ ପରଠାରୁ ମୁଁ ତା ମୁହଁ କେବେ ବି ଦେଖିନି।
ନମିତା ମର୍ଡର ଦିନ ସେ ଆପଣଙ୍କୁ କାହିଁକି କଲ୍ କରିଥିଲା? ସେ ଏବେ କେଉଁଠି ଅଛି?
କେଉଁଠି ତ ଅଛି ମୁଁ ଜାଣିନି, ହେଲେ ଏବେ ଗୋଟେ ଥର ସେ ଫୋନ୍ରେ ମୋତେ ଗାଳି ଦେଉଥିଲା।
ସାର୍, ସୁରଜର କଥାବାର୍ତ୍ତାରୁ ଯାହା ଲାଗୁଛି ଖାଲି ତା ସ୍ତ୍ରୀ ନୁହଁ, ତା ଝିଅର ବି ତା ପାଖରେ କିଛି ବି ମୂଲ୍ୟ ନାହିଁ।
ମୋତେ ବି ଠିକ୍ ସେଇଆ ଲାଗୁଛି। ସୁରଜ ନମିତାକୁ ମର୍ଡର କରିବା ପାଇଁ ଜିତାକୁ ଉସ୍କେଇଛି, ଆଉ ଜିତା ଯେତେବେଳେ ନମିତା ଘରକୁ ଯାଇ ନମିତାକୁ ମର୍ଡର କରିସାରିଛି, ସୁରଜ ଜିତାକୁ ରାସ୍ତାରୁ ହଟେଇ ଦେଇଛି।
ସାର୍ ଟିକେ। ହ୍ୟାଲୋ, ଓକେ, ଠିକ୍ ଅଛି, ତାକୁ ଥାନାକୁ ନେଇକି ଆସ। ଓକେ ସାର୍, RTO ସେ ଅଟୋବାଲାର ଆଡ୍ରେସ୍ ମିଳିଯାଇଛି, ଜିତା ଯେଉଁ ଅଟୋରେ ବସିଥିଲା।
ଏଇ, ୟାକୁ ଦେଖିଲୁ, ୟାକୁ ଚିହ୍ନିଛୁ?
ହଁ ସାର୍। ସାର୍, ଏ ଝିଅକୁ ନେଇ ମୁଁ ତା ଘରେ ଛାଡ଼ିଥିଲି, ହେଲେ ସାର୍ ସେ ସାଙ୍ଗେ ସାଙ୍ଗେ ଫେରି ଆସିଥିଲା।
ଚାଲ, ଜଲ୍ଦି ଚାଲ।
ଏଥର ମ୍ୟାଡ଼ାମ୍ କୁଆଡ଼େ ଯିବା?
ତୁ ଏତେ ମୋ ମୁଣ୍ଡ ଖାନା, ମୁଁ ଯୋଉଠି ଓହ୍ଲେଇବା କଥା ମୁଁ ତତେ କହିଦେବି। ତୁ ଚାଲ, ଶୀଘ୍ର ଚାଲ ଏଠୁ। ଆରେ ଚାଲ, ଶୀଘ୍ର ଚାଲ।
ଏମିତି ବଳଦ ଗାଡ଼ି ଭଳି ଚଲାଉଛୁ କ'ଣ? ହ୍ୟାଲୋ, ତମେ କୋଉଠି ଅଛି କହିଲ? ମତେ ଏତେ ଟେନସନ୍ ଦିଅନି ହେଲା। ତମେ କୋଉଠି ଅଛ ସିଧା ସିଧା ମତେ କୁହ।
ସାର୍, ବାଟ ସାରା ସେ ଗର ଗର ହେଉଥିଲା, ଆଉ ସାର୍ ସେ ଫୋନ୍ରେ ବି କାହା ଗାଳି ବି ଦେଉଥିଲା।
ଆଚ୍ଛା ଠିକ୍ ଅଛି, ତୁ ଯା, ଦରକାର ହେଲେ ତୋତେ ଆମେ ଆଉ ଥରେ ଡାକିବୁ, ଯା। ଇଏ ଜିତା ଗାୟବ ହେବା ପଛରେ ତା ବାପା ସୁରଜର କିଛି ହାତ ନାହିଁ ତ?
Sorry sir. Hello, ହଁ, what is it? ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
କ'ଣ ହେଲା?
ସାର୍, ନମିତାର ଆଡ଼ଭୋକେଟ୍ ଫୋନ୍ କରିଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଜିତାର ହଜବେଣ୍ଡ ଦୀପକ ନାଁରେ ନମିତା ଗୋଟେ ରେପ୍ କେସ୍ କରିଥିଲା।
ହ୍ୱାଟ୍? କିନ୍ତୁ ଦୀପକ ଆମକୁ ଏ ବିଷୟରେ କିଛି କହିନି କାହିଁକି?
ସାର୍, ପ୍ରମାଣ ଅଭାବରୁ ଦୀପକ ଖସି ଯାଇଥିଲା। ହେଲେ ଜିତା ଗୋଟେ କାଉଣ୍ଟର ଆଟାକ୍ କରିଥିଲା ନମିତା ନାଁରେ, ସେ ତା ସ୍ୱାମୀକି ଫସଉଛି ବୋଲି।
ଏ କେସ୍କୁ ଭଲ ଭାବରେ ଯାଞ୍ଚ କର, ସେ ଦୀପକକୁ ଆଉ ଥରେ ଟ୍ୟୁସନ୍ କରିବାକୁ ପଡ଼ିବ।
ସାର୍।
ନମିତାଙ୍କ ସ୍ୱାମୀ ସୁରଜଙ୍କୁ ଜେରା କରିଥିଲା ପୋଲିସ ଟିମ୍, ଆଉ ସେ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ। ସେପଟେ ଜିତାକୁ ଅଟୋରେ ନେଇଥିବା ଡ୍ରାଇଭର କାଳିଆକୁ ବି ଜେରା କରିଥିଲା ପୋଲିସ ଟିମ୍। ଏତିକି ବେଳେ ନମିତାଙ୍କ ଆଡଭୋକେଟଙ୍କ ଗୋଟିଏ ଫୋନ୍ କଲ୍ ସବୁ କିଛିକୁ ଓଲଟ ପାଲଟ କରିଦେଇଥିଲା। ତାଙ୍କ ବୟାନ ଅନୁସାରେ ନମିତା କାଳେ ଦୀପକ ବିରୁଦ୍ଧରେ ରେପ୍ କେସ୍ ଫାଇଲ୍ କରିଥିଲେ ପୋଲିସ ଷ୍ଟେସନରେ। ତେବେ କ'ଣ ପ୍ରକୃତ ଖଳନାୟକ ଥିଲା ଦୀପକ?
କ'ଣ ହେଇଥିଲା ସତ କହ।
ସାର୍, ମୁଁ ସତ କହୁଛି ସାର୍, ଏସବୁ ଆମ ଦି ଜଣଙ୍କ ମର୍ଜିରେ ହେଇଥିଲା ସାର୍।
ମର୍ଜିରେ ହେଇଥିଲା? ତାଙ୍କ ମର୍ଡର ପରେ କ'ଣ କହୁଛୁ ନା ଆମ ଦି ଜଣଙ୍କ ମର୍ଜିରେ ହେଇଥିଲା? ତୁ ଗୋଟେ ବହୁତ ବଡ଼ କଳାକାର, ମା ଝିଅ ଦି ଜଣଙ୍କ ସାଙ୍ଗରେ।
ନାଇଁ ସାର୍, ସାର୍ ମଣିଷ କ'ଣ କିଛି ଭୁଲ ଜାଣିଶୁଣି କରେ?
ଏ ମନ ବି ଅଜବ, ଯିଏ ଭଲ ପାଇବାର ମାନେ ବୁଝେନି, ଏ ମନ ତାକୁ ହିଁ ଭଲ ପାଇ ବସେ।
ଶୁଣ, ମୋତେ ଆଉ କେବେ ବି ଫୋନ୍ କରିବାକୁ ଚେଷ୍ଟା କରିବନି। ଡିଭୋର୍ସ ନୋଟିସ୍ ପଠେଇଦେବି, ସୁନା ପିଲା ଭଳିଆ ସେଥିରେ ସାଇନ୍ କରିଦେବ।
ସୁରଜ, ମୋ କଥା ଶୁଣ ସୁରଜ।
ଏ ଘରେ ଆଉ ଗୋଟା ମୁହୂର୍ତ୍ତ ବି ମୁଁ ରହିପାରିବିନି।
ସୁରଜ।
ସାର୍, ଏସବୁ ହଠାତ୍ ଘଟି ଯାଇଥିଲା ସାର୍, କିନ୍ତୁ ସାର୍ ଜିତାକୁ ମୁଁ ଭଲ ପାଉଥିଲି। ହେଲେ ସାର୍, ଏସବୁ ତା ମା ଦେଖିଦେଇଥିଲେ।
ଜିତା, ଜିତା, କଣ ଚାଲିଛି ଏଠି? ଏଇ ମୁହୂର୍ତ୍ତରେ ଏଠୁ ବାହାର ଯା, ନମକ ହରାମ।
ଷ୍ଟପ୍ ଇଟ୍ ମାମା, ଆଉ କେବେ ବି ତମେ ଦୀପକକୁ କିଛି ବି କହିବନି, ନହେଲେ କିଛି ଭଲ ହବନି ମାମା।
ଜିତା,
ମୁଁ ତାଙ୍କୁ ବହୁତ ଭଲ ପାଏ।
ତୁ ତା ବିଷୟରେ କିଛି ବି ଜାଣିନୁ। ଚାଲ ଚାଲ କହିଲି ପରା, ଏଠି ଠିଆ ହେଇଛୁ କାହିଁକି?
ମାମା, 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 ମାମା,
ଚାଲ। ତୋ ମୁହଁ ଦେଖିଲେ ମତେ ଛେପ ପକେଇବାକୁ ଇଚ୍ଛା ହଉଛି। ତୁ ଜାଣିଥିଲୁ ନା, ତୁ ଜାଣିଥିଲୁ ନା ମୁଁ ତତେ ଭଲ ପାଉଛି ବୋଲି? ତଥାପି ତୁ ମୋ ସାଙ୍ଗରେ ଯାହା କରିଥିଲୁ, ମୋ ଝିଅ।
ମୋ କଥା ଟିକେ ଶୁଣ।
Shut up and get lost. ବାହାର ଏଠୁ, ବାହାର।
ମାମା, ମାମା, ମାମା,
ଜିତା,
ଜିତା, ଏ ଜିତା,
ମାମା,
ଇଏ କଣ କଲୁ?
ଜିତା, ଜିତା, ତମର କିଛି ହବନି, ମୁଁ ଅଛି।
ଇଏ କଣ କଲୁ? ଏ ଛାଡ଼ ତାକୁ। Out! Get out! I say get out!
Sir, Jita ମୋ ପ୍ରେମରେ ଅନ୍ଧ ହେଇଯାଇଥିଲା ସାର୍, କିନ୍ତୁ ସାର୍ ନମିତା ସହିତ ମୋ ସମ୍ପର୍କ କଥା ଜିତାକୁ ସେ କହିପାରୁନଥିଲି। ତାଙ୍କ ଅନିଚ୍ଛା ସତ୍ତ୍ୱେ ଆମେ ଦି ଜଣ ବିବାହ କଲୁ। କେବଳ ଏଇ ରାଗରେ ସେ ମୋ ନାଁରେ ଥାନାରେ ଯାଇ ରେପ୍ କେସ୍ ଦେଇଥିଲା। କିନ୍ତୁ ସାର୍, ଜିତା ମୋତେ ଖୁବ୍ ଭଲ ଭାବେ ବୁଝିଥିଲା।
ଆଉ ସିଏ ଯେତେବେଳେ ତୋ ବିଷୟରେ ସବୁ ଜାଣିଗଲା, ମା ଝିଅ ଦି ଜଣଙ୍କୁ ମାରିଦେଲୁ।
ନାହିଁ ସାର୍, ମୁଁ କାହିଁ ଜିତାଙ୍କୁ ମାରିବି ସାର୍? ସାର୍, ଜିତା ମୋ ଉପରେ ରାଗି ଘର ଛାଡ଼ି ପଳେଇଥିଲା।
କ'ଣ ପାଇଁ ତୋ ଉପରେ ରାଗିଥିଲା?
ସାର୍, ମୋ କମ୍ ଟଙ୍କା ଇନକମ୍ରେ ମୁଁ ତା ଇଚ୍ଛା ପୂରଣ କରିପାରୁନଥିଲି, ଆଉ ଏଇଥିପାଇଁ ସବୁବେଳେ ମୋର ତାର ପାଟିତୁଣ୍ଡ ହୁଏ। ହେଲେ ସାର୍, ଏବେ ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ସ୍ୱାମୀ, ଝିଅ, ବନ୍ଧୁ ସମସ୍ତେ କେବଳ ଆଘାତ ହିଁ ଦେଇଥିଲେ ନମିତାଙ୍କୁ। ସମସ୍ତେ ଜଣ ଜଣ କରି ନମିତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଆଉ ଏକ ନିସଙ୍ଗ ଜୀବନ ଜିଇବାକୁ ବାଧ୍ୟ ଥିଲେ ନମିତା। ତେବେ ଏଇ ନିସଙ୍ଗତା ଭିତରେ ବି ସେ ଖୋଜୁଥିଲେ ଗୋଟେ ନୂଆ ସକାଳ, ଗୋଟେ ନୂଆ ଜୀବନ। ତେବେ ଏଇ ଖୋଜିବା ପଣ ହିଁ ଶେଷରେ ପାଲଟିଗଲା ତାଙ୍କ ମୃତ୍ୟୁର କାରଣ। ତାଙ୍କର ସବୁ ନିଜ ଲୋକମାନେ ଦୋଷୀ ଭଳି ମନେ ହେଉଥିଲେ। ଦୀପକ ଆଉ ସୁରଜ ତ ଥିଲେ ସନ୍ଦେହ ବଳୟରେ। ତେବେ ଝିଅ ଜିତାର ନିଖୋଜ ହେବା ବି ରହିଥିଲା ଆଉ ଏକ ରହସ୍ୟ ହେଇ।
ସାର୍, ହେଉଛି କଲ୍ ରେକର୍ଡ଼ର ଡିଟେଲ୍ସ। ସାର୍, ସେଦିନ ସୁରଜର ଦୁଇଟା ଯାକ ମୋବାଇଲର ଲୋକେସନ୍ ତା ଅଫିସରେ ହିଁ ଦେଖାଉଛି।
ତେବେ ଜିତା କ'ଣ ନମିତାକୁ ମର୍ଡର କରି ଫେରାର ହେଇଯାଇଛି? ହ୍ୟାଲୋ, କିଏ? What?
Sir, dead body ଦେଖିଲେ ଲାଗୁଛି ତା ମୁଣ୍ଡକୁ ପଥରରେ ଛେଚିକି ହତ୍ୟା କରାହେଇଛି।
ଅପରାଧୀ ଶବକୁ ପୋଡ଼ିବାକୁ ଚେଷ୍ଟା କରିଛି, ହେଲେ ଶବ ସମ୍ପୂର୍ଣ୍ଣ ପୋଡ଼ି ପାରିନି।
ସାର୍, ଏଠିକାର ଲୋକ ଜଣେ କହୁଛି କି ଜଣେ ଅଟୋବାଲା ସହିତ ଏଇ ଝିଅ ଆସୁଥିବାର ସେ ଦେଖିଛି।
ଅଟୋବାଲା?
ସାର୍।
Sir, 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 କୁହନ୍ତୁ ସାର୍, କୁହନ୍ତୁ ସାର୍। ମ୍ୟାଡ଼ାମ୍, କୋଉ ଯାଏଁ ଯିବେ କୁହନ୍ତୁ।
ନନସେନ୍ସ, ଚୁପଚାପ ଅଟୋ ଚଲା, ବକର ବକର ହେଇ ମୋ ମୁଣ୍ଡ ଖାନା। ଯୋଉଠି ଓହ୍ଲେଇବା କଥା ମୁଁ ତତେ କହିଦେବି।
ମ୍ୟାଡ଼ାମ୍, ସନ୍ଧ୍ୟା ହେଲାଣି, କୁହନ୍ତୁ କୁଆଡ଼େ ଯିବେ?
ତତେ ଥରେ କହିଲି କ'ଣ ବୁଝା ପଡୁନି? ବକର ବକର ହେଇ ମୋ ମୁଣ୍ଡ କାହିଁ ଖାଉଛୁ?
ମ୍ୟାଡ଼ାମ୍, ଏ ସହରରେ ଏକୁଟିଆ ଝିଅ ପାଇଁ ସୁରକ୍ଷିତ ନୁହେଁ।
ବେଶୀ ଭାଷଣ ମାରନା, ଚୁପଚାପ ଅଟୋ ଚଲା।
ମ୍ୟାଡ଼ାମ୍, ସେଇ କଥା ତ ମୁଁ କହୁଛି, ଆପଣ ତ ଗରମ କରି କହୁଛନ୍ତି।
ଚୁପ୍, ଆଉ ଥରେ ଯଦି ମୁହଁ ଖୋଲିବୁ ତାହେଲେ ମତେ ତୁ ଚିହ୍ନିବୁ। ଆରେ ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ିଦେ ମତେ, ପ୍ଲିଜ ମତେ ଛାଡ଼ିଦେ ପ୍ଲିଜ।
ମୁଣ୍ଡ ଖା ସାର୍, ବାଟ ସାର୍ ମୋ ମୁଣ୍ଡ ଖରାପ କରୁଥିଲା ସାର୍। ସାର୍, ମୁଁ ଆଉ ରାଗ ସମ୍ଭାଳି ପାରିଲିନି।
ହଉ ଚାଲ, ଜେଲରେ ବସି ପ୍ରାଣାୟାମ କରିବୁ, ରାଗ ଶାନ୍ତ ହେଇପଡ଼ିବ।
ଜିତାର ମର୍ଡର ତା ନିଜର ଖାମଖିଆଲି ଢଙ୍ଗ ଆଉ ଚିଡ଼ଚିଡ଼ାପଣ ପାଇଁ ହିଁ ହେଇଥିଲା। ତେବେ ତାର ସବୁଠୁ ବଡ଼ ଭୁଲ ଥିଲା ଜିତା ତା ମା ବଦଳରେ ବିଶ୍ୱାସ କରିଥିଲା ଦୀପକ, ଯାହାର ପରିଣାମ ସ୍ୱରୂପ ନମିତା ଜିତାକୁ ବୁଝେଇବା ପାଇଁ ନା ବଞ୍ଚି ରହିଲେ ନା ଜିତା ନିଜକୁ ସୁଧାରିବାର ସୁଯୋଗ ପାଇପାରିଲା। ତେବେ ଜିତାର ଖୁନି ତ ଧରା ପଡ଼ି ସାରିଥିଲା, କିନ୍ତୁ ନମିତାଙ୍କ ହତ୍ୟାକାରୀ ଏବେ ବି ଥିଲା ପରଦା ଆଢୁଆଳରେ।
ଏ ଲୋକମାନେ ତ ବେଶୀ କିଛି କହିପାରୁନାହାନ୍ତି। ତେବେ ଏ ଆଗରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ପଚାରିଲେ ଆମକୁ କିଛି ଇନଫର୍ମେସନ୍ ମିଳିଯାଇପାରେ। ଆସ। ନମିତା ଦେବୀଙ୍କ ଘରକୁ ରାତିରେ କେହି ଆସିବାର କିଛି ଦେଖିଛ କି?
ରାତିରେ ତାହେଲେ କଣ ଦିନେଲେ ବି ମେହଫିଲି ଜମୁଥିଲା ତାହେଲେ। ତା କଥା କଣ କହିବି ତାହେଲେ, ଏକ ନମ୍ବର କ୍ୟାରେକ୍ଟର ଚେସ୍ ଡେଜି ଥିଲା।
ୟାକୁ ଦେଖିଲ? ୟାକୁ ଜାଣିଛ?
ହଁ ତାହେଲେ, ଇଏ ତ ତାକୁ ବହୁତ ଦିନ ହେଲା ଥାଲି ଚାଲି ଯାଇଥିଲା, ତା ଫଳରୁ ତାହେଲେ ବହୁତ ଲୋକ ଆସୁଥିଲେ।
ସୁରଜ ବି ତା ସ୍ତ୍ରୀ ନମିତାକୁ କ୍ୟାରେକ୍ଟରଲେସ୍ ବୋଲି ପ୍ରମାଣ କରିବାକୁ ଚାହୁଁଥିଲା, କିନ୍ତୁ କାହା ସହିତ ତାର ଆଫେୟାର୍ସ ଅଛି ବୋଲି ପ୍ରୁଭ୍ କରିବାକୁ ଚାହୁଁଥିଲା। ଆସ। ଅଜିତ ଚୌଧୁରୀ ସହ ତାଙ୍କର ଆଫେୟାର୍ସ ଥିଲା ବୋଲି ଆପଣ କେମିତି ଜାଣିଲେ?
ହଁ, ମୁଁ ଜଣେ ପ୍ରାଇଭେଟ୍ ଡିଟେକ୍ଟିଭ୍କି ତା ପଛରେ ଲଗେଇ ଦେଇଥିଲି। ସେ ତା କଲେଜ ସାଙ୍ଗ ଅଜିତ ବିଷୟରେ ଡାଟା କଲେକ୍ଟ କରିଥିଲା ଆଉ ତା ଫଟୋ ବି ମୋତେ ଦେଇଥିଲା।
ଆପଣଙ୍କ ଭଳି ମୁଁ ୟାଙ୍କୁ ପ୍ରଥମେ ସନ୍ଦେହ କରୁଥିଲି, ହେଲେ ନମିତାଙ୍କ ସହିତ ତ ୟାଙ୍କର କିଛି ସମ୍ପର୍କ ନଥିଲା।
ନମିତା କେବଳ ମୋର ସାଙ୍ଗ ଥିଲା। ତା ମାରିଟାଲ ଲାଇଫ୍ ଡେଷ୍ଟ୍ରୟ ହେବା ପରେ ସେ ଖୁବ୍ ଭାଙ୍ଗି ପଡ଼ିଥିଲା।
ସରି ୟାର, ତୁମେ ଏତେ ଦିନ ପରେ ମୋ ପାଖକୁ ଆସିଲ, ହେଲେ ମୁଁ ମୋ ଦୁଃଖ କଥା ଗୁଡ଼ା କହି ତୁମକୁ ଦୁଃଖୀ କରେଇଦେଲି। ଛାଡ଼, ତମେ ଆଗେ କହିଲ ତମେ କ'ଣ ଖାଇବ, ମୁଁ ନିଜ ହାତରେ ତମ ପାଇଁ ବନେଇ ନେଇ ଆସିବି।
ବହୁତ କିଛି ସହିଲା ପରେ ବି ନିଜକୁ ଖୁସି କରିବାକୁ ଚେଷ୍ଟା କରୁଛ।
ନା, ଆଉ ଦୁଃଖ କରିବି କାହିଁକି? ତମେ ପରା ମୋ ସାଙ୍ଗରେ ଅଛ।
ମୁଁ ବିବାହିତ। ମୋ ସ୍ତ୍ରୀକୁ ଧୋକା ଦେଇ ତା ସହିତ ମିଶିବା କେବେ ସମ୍ଭବ ନଥିଲା।
କ'ଣ ରାତି ଅନିଦ୍ରାରେ ତମର ଏଇ କାମ ଚାଲିଛି?
ଛି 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 ଛି।
ଓହୋ, ତମେ ସେମିତି କାହିଁ ଭାବୁଛ? ସେ କଥା ଠିକ୍ ନୁହେଁ।
କ'ଣ ଆଉ ଭାବିବାକୁ ବାକି ଅଛି କହିଲ? ତମେ ଶେଷରେ ମୋତେ ଏମିତି ଧୋକା ଦେବ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ ସେମିତି କିଛି ବି କରିନି, ସେ କେବଳ ମୋ ସାଙ୍ଗ।
ବନ୍ଦ କର ସେ ବାଜେ କଥା। ହେ ଭଗବାନ!
କ'ଣ ହେଲା, ତମେ ଏତେ ବ୍ୟସ୍ତ କାହିଁ ହେଉଛ?
ସୁରଜ ମୋ ପଛରେ ପ୍ରାଇଭେଟ ଡିଟେକ୍ଟିଭ ଲଗେଇ ଆମ ଦୁଇ ଜଣଙ୍କ ଫଟୋ ଉଠେଇ ନେଇ ରଖିଛି।
କିନ୍ତୁ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ହେଲେ କି ଫଟୋ?
ଆମେ ଦୁଇ ଜଣ ସେଦିନ କଥା ହେଲା ବେଳେ ସେ ଆମ ଫଟୋ ଉଠେଇ ନେଇ ରଖିଛି, ଆଉ ସେଇ ଫଟୋକୁ କୋର୍ଟରେ ଆମ ରିଲେସନସିପକୁ ପ୍ରୁଫ୍ କରି ସେ ମୋତେ ଭରଣ ପୋଷଣ ନ ଦେବ ବୋଲି ଏସବୁ ଷଡ଼ଯନ୍ତ୍ର କରିଛି।
ଏଇ, ତୁ ଏଠି କ'ଣ କରୁଛୁ?
ଆରେ, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତୋ ସ୍ୱାମୀ ତୋତେ ଛାଡ଼ି ଚାଲି ଯାଇଛି ବୋଲି କ'ଣ ମୋ ସ୍ୱାମୀଠୁ ତୁ ଛଡ଼େଇ ନେବାକୁ ଆସିଛୁ?
ସରି, ମୋର ଏମିତି କିଛି ଇଣ୍ଟେନସନ୍ ନାହିଁ।
ସେବେଠୁ ମୁଁ କେବେ ତା ସହିତ ମିଶିନି। ହେଲେ କିଏ ତାକୁ ମର୍ଡର କଲା?
ଅପରାଧୀ ମିଳିଗଲା ସାର୍। ସାର୍, ଆମେ ନମିତାର ପଡ଼ୋଶୀ ଘରର CCTV check କରୁଥିଲୁ, ଆଉ ଯେଉଁଦିନ ମର୍ଡ଼ର ହେଇଛି ସେଦିନ ସେ ଦୋକାନୀ ଗୁଣମଣି ତାଙ୍କ ଘରକୁ ଯାଇଥିଲା।
ହେଲେ ସେ ତ ଆମକୁ ସେଦିନ କହିଲା ସେ ବିଷୟରେ କିଛି ଜାଣିନି ବୋଲି। ସତ କହ, ନହେଲେ ଏମିତି ମାରିବି ନିଜ ନାଁ ବି ଭୁଲିଯିବୁ।
କହୁଛି ସାର୍, କହୁଛି ସାର୍। ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲି ତାଙ୍କ ସହ ଚାଟିଂ କରୁଥିଲି, ଆଉ ଜିନିଷପତ୍ର ନେଇ ତାଙ୍କ ଘରେ ଦେଇ।
ନେ, ଆଉ ଜିନିଷ ଦରକାର ହେଲେ ମୁଁ ପରେ ମଗେଇବି, ତୁ ଏବେ ଯା ଏଠୁ।
ତମେ ତାତେଇ କଲେ କି ତାକୁ ଡାକିଥିଲ, ମୁଁ ତେଇ, ମୁଁ ଚୁନ୍ଦର ନୁହଁ।
ହେ ଭଗବାନ, ତୁ ମୋ ଇମୋସନ ସହିତ ଖେଳୁଥିଲୁ? ଆରେ, ମୋ ଇମୋସନ ସହିତ ଖେଳିବାକୁ ତୋତେ ଟିକେ ବି କଷ୍ଟ ହେଲାନି? ଛି, ଯା ଯା ଏଠୁ। ହଉ, ଠିକ ଅଛି, ତୁ ସେଇଠି ବସେ, ମୁଁ କଫି କରିକି ଆଣୁଛି।
କଫି ପଲେ ପିଇବା, ତମେ ଆଗ କୁହ ମୁଁ ଚୁନ୍ଦର ନା ନାହିଁ। କଫି ପଲେ, କଫି ପଲେ ପିଇବା, କଫି ପଲେ ପିଇବା।
ଏଇ, ଏ କଣ କରୁଛୁ? ଛାଡ଼ ମତେ, ଛାଡ଼ ଆରେ ଆରେ ନା।
ତମେ କହିଲ, ତମେ କହିଲ ଚୁନ୍ଦର ନା ନାହିଁ। ମଲିଗଲା, ବେକଟାକୁ କାଟିଦେବି।
ଆବେ, ଗୋଟେ ଅସହାୟ ଲେଡିକୁ ଏମିତି ନୃଶଂସ ଭାବେ ମାରିଦେଲୁ।
ଦୋଷ ସ୍ୱୀକାର କରିବା ପରେ ଗୁଣମଣିକୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ତେବେ ନମିତା ବନ୍ଧୁ, ପରିଜନ, ଝିଅ ଆଉ ସ୍ୱାମୀଙ୍କଠୁ ଦୂରରେ ରହି ଝୁରି ହେଉଥିଲେ ସ୍ନେହ ଟିକେ ପାଇଁ, ପ୍ରେମ ଟିକେ ପାଇଁ। କିନ୍ତୁ ସମ୍ପର୍କ ତାଙ୍କ ପାଇଁ ଫିକା ପାଲଟି ଯାଇଥିବା ବେଳେ ପ୍ରେମ ପାଲଟି ଯାଇଥିଲା ମହଙ୍ଗା, ଆଉ ସେ ଦୋକାନୀ ଗୁଣମଣିର ଶିକାର ପାଲଟି ଯାଇଥିଲେ। ସହରୀ ଜୀବନରେ ଏମିତି ଏକଲାପଣର ଶିକାର ଅନେକ ହେଇଥିବେ, ଅନେକ ଯନ୍ତ୍ରଣା ବି ସହୁଥିବେ, କିନ୍ତୁ ଏଭଳି ପରିସ୍ଥିତିରେ ଧୈର୍ଯ୍ୟର ସହ ଏ ପରିସ୍ଥିତିକୁ ସାମ୍ନା ନ କଲେ ଆପଣ ବି ନମିତାଙ୍କ ଭଳି ପାଲଟିଯିବେ ଆଉ କାହାର ଶିକାର। ବିଚାର ଆପଣଙ୍କର।